Hello everyone, welcome to Learning Hub. OSSC ତରଫରୁ ନୂଆ ନୋଟିସ୍ଟି ଜାରି କରାଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, SSC CGLର ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ 18/1/2026 ପର୍ଯ୍ୟନ୍ତ ଥିଲା। ଆଉ ଯାହାକି ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ ଯେ ସାଇଟ୍ ଓପନ୍ ହେଉନଥିଲା, ସାଇଟ୍ ଖୋଲୁନଥିଲା, ପିଲାମାନେ ଫର୍ମ ଆପ୍ଲାଏ କରିପାରୁନଥିଲେ। ତ ସେଥିପାଇଁ ବହୁତ ପିଲାମାନେ କମ୍ପ୍ଲେନ୍ ବି କଲେ ଯେ ସାଇଟ୍ ଖୋଲୁନି, ଆମେ ଆପ୍ଲାଏ କରିପାରୁନୁ। ତ ସେଥିପାଇଁ OSSC ତରଫରୁ ଗୋଟେ ନୋଟିସ୍ ଜାରି କରାଯାଇଛି 16/1/2026। ଦେଖିପାରିବେ ଏଠି ନୋଟିସ୍ଟି 16/1/2026ର। 16/1/2026ରେ ନୋଟିସ୍ ଆସିଛି ଯେ ତାର ସବଜେକ୍ଟ ରହିଛି "Extension of last date of submission of online application form for Combined Graduate Level Recruitment Exam". Combined Graduate Level Recruitment Exam ଯେଉଁ ହେବାକୁ ଥିଲା, ତ ତାର ଯେଉଁ ଆପ୍ଲିକେସନ୍ ଫର୍ମର ଡେଟ୍ ତାକୁ ଏକ୍ସଟେଣ୍ଡ କରାଯାଇଛି। ତ ଡେଟ୍କୁ କେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି? This is for information of all concerned that the commission is pleased to extend the last date of registration as well as submission of online application form for the post of a Combined Graduate Level Recruitment Exam, CGLRE 2025, as per the following program. ଆପଣମାନେ ଏଠି ଦେଖିପାରିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ବା last date of payment of examination fee ଯେଉଁଟାକି 18/1/2026 ଥିଲା, ତାକୁ ଏକ୍ସଟେଣ୍ଡ କରାଯାଇଛି 28/1/2026କୁ। ତ 10 ଦିନ ଏଠି ବଢ଼ାଯାଇଛି। ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଆପଣ ଆପ୍ଲାଏ କରିପାରିବେ। 18/1 ପର୍ଯ୍ୟନ୍ତ ଥିଲା, ତାକୁ ବଢ଼େଇକି 28/1/2026 ପର୍ଯ୍ୟନ୍ତ କରାଯାଇଛି। Submission of online application form 21/1/2026 ଥିଲା ଯେଉଁଟା, ସେଟା 31/1/2026 କରାଯାଇଛି। ମୋଡ଼ ଅଫ୍ ଆପ୍ଲାଏ, ଅନଲାଇନ୍ ମୋଡ଼ରେ ଆପଣମାନେ ଆପ୍ଲାଏ କରିବେ। www.ossc.gov.inକୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଡେଟ୍ ତ ଏକ୍ସଟେଣ୍ଡ ହେଇଯାଇଛି। ଆପଣମାନେ ସମସ୍ତେ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ସେଇମାନେ ଭଲ ଭାବରେ ଯାଇକି ନିଜର ଫର୍ମକୁ ଆପ୍ଲାଏ କରିଦେବେ ଆଉ ପଢ଼ାପଢ଼ି ଉପରେ ବହୁତ ଫୋକସ୍ କରିବେ, କାରଣ ଡେଟ୍ ଏକ୍ସଟେଣ୍ଡ ହେଇଗଲା, ଆପ୍ଲାଏ ଆପଣମାନେ କରିବେ, କିନ୍ତୁ ଏଥର ପିଲାମାନଙ୍କର କମ୍ପିଟିସନ୍ ବହୁତ ହାଇ ରହୁଛି। ତ ସମସ୍ତେ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଖାଲି ଫର୍ମ ଆପ୍ଲାଏ କରିଦେଲେ ହେବନି, ସେଥିପାଇଁ ପଢ଼ିବାକୁ ବି ପଡ଼ିବ, ଏକ୍ଜାମକୁ କ୍ରାକ୍ ବି କରିବାକୁ ପଡ଼ିବ। ତ ସେଥିପାଇଁ ସମସ୍ତେ ଭଲ ଭାବରେ ପଢ଼ନ୍ତୁ ଆଉ ଦେଖିକି ନିଜର ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଦେଖିକି କରେକ୍ଟଲି ଆପ୍ଲାଏ କରନ୍ତୁ। ଏଇଆ ରହିଥିଲା ନୋଟିସ୍ଟି ଯାହା ଆପଣମାନଙ୍କ ସାମ୍ନାରେ। ଆପଣମାନେ ଯାଇକି ଅଫିସିଆଲ ସାଇଟ୍ରେ ବି ନୋଟିସ୍ଟିକୁ ଦେଖିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋତେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। Thank you.